ପରେ ଏବେ ଜନ କି ବାତ। ମୋଦି ସରକାରଙ୍କୁ 3 ବର୍ଷ ପୁରିଛି। ସରକାରର ଉପଲବ୍ଧିକୁ ନେଇ ବିଜେପି ପକ୍ଷରୁ ଆୟୋଜନ ହୋଇଛି ମୋଦି ଫେଷ୍ଟ। ଆସାମର ଗୁଆହାଟୀରୁ ଧୋଲା ସାଦିଆ ବ୍ରିଜକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନର ଲମ୍ବା ଉତ୍ସବର କରିବେ ଶୁଭାରମ୍ଭ। ସବକା ସାଥ, ସବକା ବିକାଶର ନାରା ଦେଇ 2014 ମେ 26 ଆଜି ଦିନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। 3 ବର୍ଷରେ ଏନଡିଏ ପାର୍ଟ 2ର ଉପଲବ୍ଧି ନେଇ ଦେଖନ୍ତୁ ଏହି ରିପୋର୍ଟ।
मैं नरेंद्र दामोदर दास मोदी भारत के संविधान के प्रति सच्ची श्रद्धा और निष्ठा रखूंगा।
ମନ କି ବାତ ପରେ ଏବେ ଜନ କି ବାତ।
कि सरकार वो हो जो गरीबों के लिए सोचे।
ମୋଦି ସରକାରଙ୍କୁ 3 ବର୍ଷ ପୁରିଛି।
जो गरीबों को सुने, सरकार वो हो।
ଏବେ ସରକାରର ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବାର ସମୟ।
इसलिए नई सरकार देश के गरीबों को समर्पित है, देश के
ସେଥିପାଇଁ ଆଜିଠୁ 21 ଦିନର ଲମ୍ବା ଉତ୍ସବର ଆୟୋଜନ। 2014 ମେ 26 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏଥର ଦିଲ୍ଲୀରେ ସରକାର ଗଠନ ହେଲା ଭାୟା ଗୁଜରାଟ। ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢି ବିଶାଳ ଜନମତ ପାଇଲା। ବିକାଶର ମନ୍ତ୍ର ସହ ଦେଶରେ ଆଚ୍ଛେ ଦିନର ନାରା ଦେଇ ସରକାର ଗଢାହେଲା। ଏବେ ନାରା ସବକା ସାଥ, ସବକା ବିଶ୍ୱାସ।
नहीं चलना है, हमें सामूहिकता के बल पर चलना है, हमें संख्या के बल पर नहीं चलना है, हमें।
ମୋଦି ସରକାରର ସବୁଠୁ ବଡ଼ ପଦକ୍ଷେପ ଥିଲା 2016 ନଭେମ୍ବର 8 ତାରିଖ ସନ୍ଧ୍ୟାରେ ବିମୁଦ୍ରୀକରଣ ଘୋଷଣା।
मध्यरात्रि यानी 8 नवंबर 2016 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। ये मुद्राएं कानूनन अमान्य होगी।
ଦେଶର କଳାଧନ ଉପରେ ଏହା ବଡ଼ ପ୍ରହାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଅନେକ ଦିନ ଧରି ଦେଶବାସୀ ହଟହଟା ହେଲେ, ବିମୁଦ୍ରୀକରଣ ଉପରେ ଅନେକ ପ୍ରଶ୍ନ ଉଠିଲା। କିନ୍ତୁ ବିଜେପିକୁ ଉତ୍ତରପ୍ରଦେଶରେ ବିଜୟ ଭଳି ମିଳିଲା ଅଭୂତପୂର୍ବ ସଫଳତା। ବିଦେଶରେ ବ୍ରାଣ୍ଡ ଇଣ୍ଡିଆର ପ୍ରଚାର କରିବାରେ ମୋଦି ନିଜେ ନେଇଛନ୍ତି ଅଗ୍ରଣୀ ଭୂମିକା। ଏଥିପାଇଁ ବିଦେଶରେ ଅଧିକ ସମୟ କାଟୁଥିବା ପ୍ରଧାନମନ୍ତ୍ରୀ ଭାବରେ ସମାଲୋଚିତ ହେବାକୁ ପଡ଼ିଛି। ତେବେ ମୋଦିଙ୍କ ବୈଦେଶିକ ନୀତି କେତେ ସଫଳ ହୋଇଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ସାର୍କ ଦେଶକୁ ଏକାଠି କରିବାରେ ମୋଦିଙ୍କ ଚେଷ୍ଟାକୁ ପ୍ରଶଂସା ମିଳିଛି। ତେବେ ପାକିସ୍ତାନ ସହ ଭାରତର ସମ୍ପର୍କରେ ତିକ୍ତତା ବଢ଼ିଛି। ଚୀନ ସହ ବି ସମ୍ପର୍କରେ ଫାଟ ଆସିଛି। ସର୍ଜିକାଲ ଷ୍ଟ୍ରାଇକ୍ କରି ମୋଦି ସରକାର ପ୍ରଶଂସା ଗୋଟାଇଛି। ତେବେ କାଶ୍ମୀର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୋଦି ସରକାରର ଅନେକ ସଫଳତା ଚର୍ଚ୍ଚାକୁ ଆସିଛି। ସମସ୍ତଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ଜନଧନ କାର୍ଯ୍ୟକ୍ରମକୁ ମୋଦି ସରକାରଙ୍କ ସବୁଠୁ ବଡ଼ ସଫଳତା କୁହାଯାଇପାରେ। ଲାଲକିଲ୍ଲା ପାଚେରୀ ଉପରୁ ସ୍ୱଚ୍ଛ ଭାରତ ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଦେଶକୁ ପୁଞ୍ଜିନିବେଶ ଆଣିବା ପାଇଁ ଆରମ୍ଭ ହୋଇଛି ମେକ୍ ଇନ୍ ଇଣ୍ଡିଆ ଯୋଜନା। ଏସବୁ ତ ସରକାରଙ୍କ ସଫଳତା। ଏହା ସହ ମୋଦି ଅମିତ ଶାହା ଯୁଗଳବନ୍ଦୀ ଗେରୁଆ ରଙ୍ଗକୁ ଆହୁରି ଗାଢ଼ କରିଛି। ନିଜ ଦମରେ ଏବଂ ଅନ୍ୟମାନଙ୍କ ସହ ମେଣ୍ଟ କରି 17ଟି ରାଜ୍ୟରେ ସରକାର ଗଢ଼ିଛି ବିଜେପି। ଏବେ କଂଗ୍ରେସ ମୁକ୍ତ ଭାରତ ଲକ୍ଷ୍ୟକୁ ପୂରା କରିବା ସହ କାୟା ବିସ୍ତାର କରିବା। ଫୋକସ୍ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, କେରଳ ସହ ଅନ୍ୟ ରାଜ୍ୟ ଯେଉଁଠି ବିଜେପି ସରକାର ନାହିଁ। ବ୍ରହ୍ମପୁତ୍ର ଉପରେ ଦେଶର ସବୁଠୁ ଲମ୍ବା ଢୋଲା ସାଦିଆ ବ୍ରିଜ୍ର ଉଦ୍ଘାଟନ ସହ ଆସାମର ଗୌହାଟୀରୁ ପ୍ରଧାନମନ୍ତ୍ରୀ ଉତ୍ସବର ଶୁଭାରମ୍ଭ କରିବେ। ମେ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଦେଶ ସାରା 900 କାର୍ଯ୍ୟକ୍ରମର ଆୟୋଜନ। ମୋଦି ସରକାରଙ୍କ ସଫଳତା ବଖାଣିବାକୁ ବିଭିନ୍ନ ରାଜ୍ୟ ଗସ୍ତରେ ବାହାରିବେ ମୋଦି କ୍ୟାବିନେଟ୍ର ହେଭିୱେଟ୍ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଶିବରାଜ ସିଂ ଚୌହାନଙ୍କ ସହ 450 ତୁଙ୍ଗ ନେତା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିବେ ଅଣ ବିଜେପି ଶାସିତ ରାଜ୍ୟକୁ। ପାଳନ ହେବ ମେକିଂ ଅଫ୍ ଡେଭଲପଡ ଇଣ୍ଡିଆ ବା ମୋଦି ଉତ୍ସବ। 60 ବର୍ଷ ବନାମ 60 ମାସ ନାରା ଦେଇ ଆସିଥିବା ସରକାର ତାର 36 ମାସ ପୂରା କରିଛି। ତେବେ ସରକାର ନିଜ ଚେଷ୍ଟାରେ କେତେ ସଫଳତା ପାଇଛି, ପ୍ରତିଶ୍ରୁତିରେ କେତେ ବିଫଳ ହୋଇଛି, ତାହା ଏବେ ଜନତା ଦରବାରରେ ପରଖ ଆରମ୍ଭ ହୋଇଛି। Bureau report, News 7।